ବିଜେପିର ବି କିଛି ଥାଇପାରନ୍ତି, ମୁଁ ସେଇଟା କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଉଛି। ଆଉ ସେଥିରୁ କେତେ ଜଣ ଅଛନ୍ତି ସେ ପ୍ରାର୍ଥୀରେ, ମୁଁ ସେଇଟା କହିପାରିବିନି, କିନ୍ତୁ ଜଣେରୁ ଅଧିକା ଥାଇପାରନ୍ତି ବୋଲି ମୁଁ ସେତିକି ଆପଣଙ୍କୁ ଛାଡ଼ି ଦେଉଛି। ତ ଏମିତି ହେଇକି ଗୋଟେ ଲମ୍ବା ଲିଷ୍ଟ ଅଛି, ଆଉ ଲମ୍ବା ଲିଷ୍ଟ ଉପରେ ୱାନ୍ ବାଇ ୱାନ୍ ଡିସ୍କସନ୍ ହବ, ପ୍ରକୃତରେ କିଏ କିଏ କୋଉ କୋଉ ବିଚାରଧାରା, ଆଉ ଖାଲି ପ୍ରତିଶୋଧରେ ଆସୁଛନ୍ତି କି ବିଜେପି ଛାଡ଼ିକି। ଆମକୁ ସେଇଭଳିଆ ବ୍ୟକ୍ତି ଦରକାର। ଆମକୁ ଦରକାର ଯିଏ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର 24 ବର୍ଷର ସ୍ୱଚ୍ଛ ସରକାରକୁ ଗ୍ରହଣ କରୁଛନ୍ତି, ସେଇଭଳି ବ୍ୟକ୍ତି ବି ଦରକାର। ତ ଖାଲି ଜଣେ ପ୍ରତିଶୋଧରେ କି କାହାକୁ କାହା ମାନେ କିଏ ରିଜେକ୍ଟ ହେଇଛି ଆଉ ସିଏ ଏଠି ଆସିକି ପ୍ରାର୍ଥୀ ହେଇଯିବ, ସେଇ ଡ୍ରାମା। ଶୁଣନ୍ତୁ, ମୁଁ ଯାହା ଭାବୁଛି ଆଜି ବି ଡିସ୍କସନ୍ ହେଇଛି, ସିନିୟର ଲିଡର କିଛି ଜଣ ଆସିଛନ୍ତି ଏଠୁ, ଆହୁରି ଏଠି ଆହୁରି ମିଟିଂ ହବ। ମୁଁ ଭାବୁଛି ଆଜି ସନ୍ଧ୍ୟାବେଳେ ହେଇପାରେ କି ଦ୍ୱିପହର ବେଳେ ହେଇପାରେ। ସେଠି ସାଇମଲ୍ଟେନିୟସଲି ମିଟିଂ ଚାଲିଛି, ଭାୟା ଭିଡ଼ିଓ କନଫରେନ୍ସ ଚାଲିଛି। ତ ଯୋଉ ପ୍ରାର୍ଥୀ ଲିଷ୍ଟରେ ମୁଁ ଜାଣିଛି ବହୁତ ପ୍ରମୁଖ ପ୍ରମୁଖ ବ୍ୟକ୍ତି ଅଛନ୍ତି, ମୁଁ କହିପାରିବିନି ଯେ କୋଉ କୋଉ ଦଳର ଅଛନ୍ତି। ବିଜେଡ଼ିର ନିଜର ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ସ ଅଛନ୍ତି, ବିଜେପିର ବି କିଛି ଥାଇପାରନ୍ତି, ମୁଁ ସେଇଟା କ୍ୱେଶ୍ଚିନ୍ ମାର୍କ ଛାଡ଼ି ଦେଉଛି। ଆଉ ସେଥିରୁ କେତେ ଜଣ ଅଛନ୍ତି ସେ ପ୍ରାର୍ଥୀରେ, ମୁଁ ସେଇଟା କହିପାରିବିନି, କିନ୍ତୁ ଜଣେରୁ ଅଧିକା ଥାଇପାରନ୍ତି ବୋଲି ମୁଁ ସେତିକି ଆପଣଙ୍କୁ ଛାଡ଼ି ଦେଉଛି। ତ ଏମିତି ହେଇକି ଗୋଟେ ଲମ୍ବା ଲିଷ୍ଟ ଅଛି, ଆଉ ଲମ୍ବା ଲିଷ୍ଟ ଉପରେ ୱାନ୍ ବାଇ ୱାନ୍ ଡିସ୍କସନ୍ ହବ, ପ୍ରକୃତରେ କିଏ କିଏ କୋଉ କୋଉ ବିଚାରଧାରା, ଆଉ ଖାଲି ପ୍ରତିଶୋଧରେ ଆସୁଛନ୍ତି କି ବିଜେପି ଛାଡ଼ିକି। ଆମକୁ ସେଇଭଳିଆ ବ୍ୟକ୍ତି ଦରକାର। ଆମକୁ ଦରକାର ଯିଏ ନବୀନ ପଟ୍ଟନାୟକଙ୍କୁ ଗ୍ରହଣ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର 24 ବର୍ଷର ସ୍ୱଚ୍ଛ ସରକାରକୁ ଗ୍ରହଣ କରୁଛନ୍ତି, ସେଇଭଳି ବ୍ୟକ୍ତି ବି ଦରକାର। ତ ଖାଲି ଜଣେ ପ୍ରତିଶୋଧରେ କି କାହାକୁ କାହା ମାନେ କିଏ ରିଜେକ୍ଟ ହେଇଛି ଆଉ ସିଏ ଏଠି ଆସିକି ପ୍ରାର୍ଥୀ ହେଇଯିବ, ସେଇ ଡ୍ରାମା ନାହିଁ। ଏବାଜି ଆମେ ଯାହା ବି କରିବୁ ସ୍ୱଚ୍ଛ ଇଲେକ୍ସନ, ସ୍ୱଚ୍ଛ କ୍ୟାଣ୍ଡିଡେଟ୍ ଆଉ ନବୀନ ପଟ୍ଟନାୟକ ବିଚାରଧାରା, ଏଇ ତିନିଟାକୁ ନେଇକି ଆମର ଲଢ଼ିବାର ଅଛି। ତ ଆମକୁ ଟିକେ ସମୟ ଦିଅନ୍ତୁ ଭାଇମାନେ, ଆଉ ଯାହା ବି ଆପଣଙ୍କ ନିଷ୍ପତ୍ତି ବାହାରିବ ଆପଣ ଜାଣିଥାନ୍ତୁ, ସବୁ ଆଙ୍ଗେଲରୁ ସବୁ ପ୍ରକାର ତଥ୍ୟକୁ ନେଇକି ଡିସ୍କସନ୍ ହେଇକି ତା ସମୀକ୍ଷା କରି ଗୋଟେ କ୍ୟାଣ୍ଡିଡେଟ୍ ବାହାରିବ ଯିଏ 110% ଜିତିବ, ସେଇ କ୍ୟାଣ୍ଡିଡେଟ୍ ନାଁ ହିଁ ବାହାରିବ, ଆପଣ ଦେଖିନିଅନ୍ତୁ। ହଁ, ଶ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାମ୍ପେନିଂ ମୁଁ ଯେତିକି ପ୍ରିଲିମିନାରୀ ଡିସ୍କସନ୍ସ ଚାଲିଛି, ତଳେ ଯେଉଁ ପ୍ଲାନିଂରେ ଚାଲିଛି, ତ ମୁଁ ଭାବୁଛି ପାଖାପାଖି 5 ଦିନ ମିନିମମ୍, ତାଠୁ ଅଧିକା ବି ହେଇପାରେ। ଏବାଜି ଶ୍ରୀ ନବୀନ ପଟ୍ଟନାୟକ ନିଜେ ପର୍ସନାଲି ପ୍ରଚାର କମିଟି ନିଜେ ପର୍ସନାଲି ମନିଟର କରିବେ, ଆଉ ବହୁତ ଅଧିକା ସମୟ ସିଏ କନଷ୍ଟିଟ୍ୟୁଏନ୍ସିରେ ଦେବେ ନୂଆପଡ଼ାରେ। ଖାଲି ଭୁବନେଶ୍ୱରରୁ ରିମୋଟ କଣ୍ଟ୍ରୋଲ ହେବ ନାହିଁ, 5 ଦିନରୁ ଅଧିକା ସେ ନିଜେ ସ୍ପଟ୍ ଉପରେ ନିଜେ ରହିକି ପୁରା ଇଲେକ୍ସନ କମିଟିଟାକୁ ମନିଟରିଂ କରିବେ, ତାକୁ ଚାଳନରେ ଆଣିବେ, ତାକୁ କ'ଣ ମୁଭମେଣ୍ଟ ହେବ ଆଗକୁ କ'ଣ ନାହିଁ ସେ ପର୍ସନାଲି ବସିକି ନିଜେ କରିବେ ବୋଲି ଯେତିକି ଡିସ୍କସନ୍ ହେଇଛି। ଫାଇନାଲ ଡ୍ରାଫ୍ଟଟା ତାଙ୍କ ପ୍ରୋଗ୍ରାମର, ତାଙ୍କ ସ୍କେଡ୍ୟୁଲଟା ୱାନ୍ସ କ୍ୟାଣ୍ଡିଡେଟ୍ ନମିନେସନ୍ କଲା ପରେ ତାଙ୍କ ଫାଇନାଲ ଡ୍ରାଫ୍ଟଟା ବାହାରିବ ସେ କେତେ ଦିନ, କିନ୍ତୁ major role, major decision making ନିଜେ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନେବେ।